ଗୋପାଳପୁର ନାରାୟଣପୁର ସ୍ଥିତ ଆଲିପୁର ଛକରେ ଥିବା ତ୍ରିକାଳ ଭୈରବୀ ମନ୍ଦିରରେ ଅଷ୍ଟପ୍ରହରର ନାମଯଜ୍ଞ ଅବସରରେ ଆଜି 108ଟି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଆଖପାଖ ଅଞ୍ଚଳର ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି ଗୋପାଳପୁର ସମୁଦ୍ରରୁ ଜଳ ଧରି ଶୋଭାଯାତ୍ରାରେ ବାହାରି ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ଜଳାଧିବାସ, ଅଧିବାସ, ପୂଜାର୍ଚ୍ଚନା, ପୁରୋହିତ ଭାବେ ଅଚ୍ୟୁତାନନ୍ଦ ତ୍ରିପାଠୀ, ନୀଳାଞ୍ଚଳ ମିଶ୍ର, ଆଶୁତୋଷ ମିଶ୍ର, ଭରତ କୁମାର ରଥ, ବ୍ରହ୍ମା ଶରତ ଚନ୍ଦ୍ର ତ୍ରିପାଠୀ, ମନ୍ଦିର ପୂଜକ ଭି ସର୍ବେଶ୍ୱର ରାଓ, କର୍ତ୍ତା ଭାବେ ରାଜେନ୍ଦ୍ର ମହାରଣା, ଏ ଜଗନ୍ନାଥ ରେଡ୍ଡି, ଟି ସତୀଶ କୁମାର, ଏ ସନ୍ତୋଷ ପାତ୍ର, ଏ ଗଣପତି ରେଡ୍ଡି, କେଦାର ବେହେରା, ବିଶ୍ୱନାଥ ପାତ୍ର ଉପସ୍ଥିତ ପୂଜାର୍ଚ୍ଚନାରେ ଦାୟିତ୍ୱ ତୁଲାଇଥିଲେ। ଏହି ଅଷ୍ଟପ୍ରହର ନାମଯଜ୍ଞ 3 ଦିନ ଧରି ଘୃତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ନାମ ସଂକୀର୍ତ୍ତନ, ନଗର ଭ୍ରମଣ, ଦଧିହାଣ୍ଡି ଭଗ୍ନ ପରେ ବିସର୍ଜନ ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି।
ଏଠାକାର ମୁଁ ପଣ୍ଡିତ ପ୍ରଚାରକ ରୂପେ କାର୍ଯ୍ୟ ସମ୍ପାଦନ କରାଉଛି। କାଳା ଭ୍ରମಂ କଟାକ୍ଷୈରରିକୁଳ ଭୟଦାଂ ମୌଳିବଦ୍ଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶଖମିବ କरै ରୁଦ୍ବହନ୍ତି ତ୍ରିନେତ୍ରାଂ ସିଂହସ୍କନ୍ଦାଧିରୂଢ଼ାଂ ତ୍ରିଭୁବନମଖିଳଂ ତେଜସାଂ ସ୍ଫୁରୟନ୍ତି ଧ୍ୟାୟେ ଜୟାଖ୍ୟାଂ ଦୁର୍ଗାଂ ତ୍ରିଦଶ ପରିଭୂତାଂ ସେବିତାଂ ସିଦ୍ଧିକାମୈ। କଳୋ ତନ୍ତ୍ର କେବଳଂ ଏବଂ କଳୋ ନାମ ନାମ କେବଳଂ। ବର୍ତ୍ତମାନ ଆମର ଏହି ନାରାୟଣପୁର ଆଲିପୁର ସନ୍ନିଧି ତ୍ରିକାଳ ଭୈରବୀ ନିକଟରେ ଆମେ ଏଠାରେ ତ୍ରିଦିନାତ୍ମକ 28/28/2/26 ଏବଂ 1/3/26 ଏବଂ 2/3/26 ତ୍ରିଦିନାତ୍ମକ ଏହି ତ୍ରିକାଳ ଭୈରବୀ ନିକଟରେ ଆମେ ଏଠାରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ଏବଂ ଜ୍ଞାନଯଜ୍ଞର କର୍ମ ଅନୁଷ୍ଠିତ କରିବାକୁ ଯାଉଛୁ। ଏଠାରେ 108 କଳସ ଆଣି ଆମେ ଏଠାରେ ମାଆଙ୍କୁ ସ୍ନାନ କରି ମାଆଙ୍କର ସେବାରେ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ଏବଂ ନାମଯଜ୍ଞର ଅଷ୍ଟପ୍ରହରୀର ବିଧାନ କରିବାକୁ ଯାଉଛୁ। ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ଏଠାରେ ସାନ୍ନିଧ୍ୟ ଏଠାରେ ଉପସ୍ଥିତ ରହି ମାଆଙ୍କର କୃପା ଲାଭ କରିବା ପାଇଁ ଉପସ୍ଥିତ ଅଛନ୍ତି। ଏହି ଯଜ୍ଞ ସୁଚାରୁ ରୂପେ ଆମର ଚାଲିଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶ୍ୱେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟିଣୀ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।
ଆଜି
ପରିଚୟଟା ଦିଅନ୍ତୁ।
ଚନ୍ଦ୍ରମଣି ଦାସ, ଗ୍ରାମ ମନସରକୋଟା, ନାରାୟଣପୁର ପଞ୍ଚାୟତର ମୁଁ ଅନ୍ତର୍ଭୁକ୍ତ। ବର୍ତ୍ତମାନ ବହୁଦିନର ଅନ୍ତ ଆଜି ଘଟିଛି, ଯାହାରି ଫଳରେ ଏ ଅଞ୍ଚଳର ମଙ୍ଗଳ ପାଇଁ ମଙ୍ଗଳଧାତ୍ରୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଗଙ୍ଗାଚଣ୍ଡୀ ବିରାଜମାନ ଅଛନ୍ତି ମନସରକୋଟରେ। ତା ସଙ୍ଗେ ସଙ୍ଗେ ତାଙ୍କର ଭଉଣୀ ବର୍ତ୍ତମାନ ଏଠି କେଉଁ କାଳରୁ ବହୁ ପ୍ରାଚୀନ ମା ଭୈରବୀ ବର୍ତ୍ତମାନ ଆଲେପୁରୀ ଛକସ୍ଥିତ ମେନ୍ ରୋଡ଼ ଗୋପାଳପୁର ସେ ଅବସ୍ଥାନ କରିଅଛନ୍ତି। ବହୁ ଦିନର ଅନ୍ତ ଘଟିବାକୁ ଯାଉଛି ଏବେ। ବର୍ତ୍ତମାନ ସେଥିରେ ଅଷ୍ଟପ୍ରହର ନାମଯଜ୍ଞ ସହିତ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ କରିବାକୁ ଯାଉଛନ୍ତି। ସେ ମାଆଙ୍କର ଦୟା ହେତୁ ଯେଉଁଠିକି ଆମେ ଯାଇଛୁ ମାଆଙ୍କର ଜୟ ଜୟ ଧ୍ୱନି ଉଡ଼ୁଛି, ଯାହାରି ଫଳରେ ଶହ ଶହ ଭକ୍ତ ଭକ୍ତାଳୁ ଏବଂ ସମସ୍ତେ ଯାଇ ଆଜି ଜଳଯାତ୍ରା ସମୁଦ୍ର କୂଳରେ ବା ବେଳାଭୂମି ଠାରେ ଆମେ ଜଳ ଆଣି ମାଆଙ୍କ ପାଖରେ ରଖିଛୁ। ତେଣୁକରି ଆମେ ବହୁତ ଲକି, ନିଜକୁ ଧନ୍ୟ ମନେ କରୁଛୁ, ଯାହାରି ଫଳରେ ଏ ସମସ୍ତଙ୍କର ମଙ୍ଗଳ କରିବେ, ଏ ଅଞ୍ଚଳବାସୀଙ୍କର ମା ତ୍ରିକାଳ ଭୈରବୀ ମଙ୍ଗଳ କରିବେ। ଏଥିପ୍ରତି ମୋର ପୂର୍ଣ୍ଣ ସମ୍ମାନ।
ଆଜ୍ଞା ନମସ୍କାର, ମୋର ନାମ ହେଉଛି ଏ ଜଗନ୍ନାଥ ରେଡ୍ଡି। ମୁଁ ଆଲିପୁର ଗ୍ରାମର ଭକ୍ତ। ଆଉ ଆମର ଏଇଠି ମା ଭୈରବୀ, ତ୍ରିକାଳ ଭୈରବୀଙ୍କର ପୂଜା ଯେଉଁ ହେଉଛି, ଆମର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଆଖପାଖରେ ବହୁତ କିଛି ଅସୁବିଧା, ଆକ୍ସିଡେଣ୍ଟ, ବହୁତ କିଛି ଲୋକ ପ୍ରାଣତ୍ୟାଗ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ଆମର ଏଇ ଆଖପାଖ ଅଞ୍ଚଳର 7ଟି ଗ୍ରାମର ଲୋକମାନଙ୍କ।
ଆଲୋଚନା ବୈଠକ କରିକିରି ଆମେ ସମସ୍ତେ ପ୍ରସ୍ତୁତ ହେଇକରି ଗୋଟେ ସମାବେଶ କଲୁ, ଯାହାକି ମାଆଙ୍କର ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, କୃତଯଜ୍ଞ ଏବଂ ଗୋଯଜ୍ଞ ଏଇ ସମାବେଶରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରତି କେବେ କେବେ ମଧ୍ୟ ହେଉଥିଲା, କିନ୍ତୁ ଏଇ ବର୍ଷ କ'ଣ ଯେ ସବୁ ପ୍ରତ୍ୟେକ ଗ୍ରାମର ସମସ୍ତେ ମିଳିମିଶି ହେଇକରି, ସମସ୍ତେ ଏକଜୁଟ ହେଇକରି ଏଇ ଗ୍ରାମର ଯେମିତି ପରିବେଶ, ସମାଜ, ସବୁ କିଛି ସମସ୍ତେ ହସ ଖୁସିରେ ରହିବେ, ଆଉ ସେଇଟା ଉଦ୍ଦେଶ୍ୟ ରଖିକିରି ଏଇ ଆମର ମା ତ୍ରିକାଳ ଭୈରବୀଙ୍କର ପୁରା 24 ଅଷ୍ଟପ୍ରହରୀ ନାମ ଯଜ୍ଞ କରାଯାଉଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ସମସ୍ତ ପରିବେଶ, ସମସ୍ତ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ କୃପା ଲାଭ ପାଉ।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆ।